କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରିଲପାଟଣା ଗ୍ରାମର ସୁନାକର ସାହୁଙ୍କ ବଡ଼ ପୁଅ ହରପ୍ରସାଦ ସାହୁ 15 ଦିନ ହେବ ଲିଭର ଜଣ୍ଡିସ୍ ଜ୍ୱରରେ ପୀଡ଼ିତ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ଜ୍ୱର ଭଲ ନ ହେବାରୁ ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ଭଲ କରିଦେବାକୁ 1 ଲକ୍ଷ ଟଙ୍କା ଦରକାର ବୋଲି କହିଥିଲେ। ତେଣୁ ହରପ୍ରସାଦଙ୍କ ପରିବାର ଲୋକମାନେ ଅତ୍ୟନ୍ତ ଗରିବ ହୋଇଥିବା ବେଳେ ଜମିବାଡ଼ି ବିକ୍ରି କରି ଟଙ୍କା ପଇଠ କରିଥିଲେ। ମାତ୍ର ଚିକିତ୍ସା କରିବାର 2 ଦିନ ପରେ ହରପ୍ରସାଦ ଆହୁରି ଗୁରୁତର ହେବାରୁ ତାଙ୍କୁ ଆଇସିୟୁକୁ ନିଆଯାଇଥିଲା ଏବଂ ଆହୁରି ଅର୍ଥ ଦରକାର ବୋଲି ହସ୍ପିଟାଲ ତରଫରୁ କୁହାଯାଇଥିଲା। ତେଣୁ ହରପ୍ରସାଦଙ୍କ ବାପା ସୁନାକର ପୁଅର ଜୀବନ ବଞ୍ଚାଇବା ପାଇଁ ଗାଁରୁ ଧାର କରଜ କରି ଟଙ୍କା ଆଣିଦେବା ପାଇଁ କହିଥିଲେ।
ବାପା ଗତ 15 ଦିନ ହେବ ଲିଭର ଜଣ୍ଡିସରେ ପୀଡ଼ିତ ଅଛନ୍ତି। ସେ ପ୍ରଥମେ କଟକ ମେଡ଼ିକାଲରେ ଭର୍ତ୍ତି ହେଲେ, ତାପରେ ନର୍ସିଂହୋମ୍ ଗଲେ, ତାପରେ ଆପୋଲୋ ହସ୍ପିଟାଲରେ ଗଲେ। ସେଠି ମୋ ବାପାଙ୍କର 6 ଲକ୍ଷ ଟଙ୍କା ଖର୍ଚ୍ଚ ସରିଛି। ତାପରେ ମୋ ବାପା ଏବେ ଆଉ ନାହାନ୍ତି। ସେ ତଥାପି ମାଗୁଛନ୍ତି 3 ଲକ୍ଷ ଟଙ୍କା ଦିଅନ୍ତୁ। ଆମ ପାଖରେ ଆଉ ପଇସା ନାହିଁ। ଆମେ
କେତେ ଟଙ୍କା ଦେଇ ସାରିଥିଲ?
6 ଲକ୍ଷ ଟଙ୍କା ଆମେ ଦେଇସାରିଛୁ।
ଆଉ କେତେ ଟଙ୍କା ମାଗୁଛନ୍ତି?
ସେ ଆହୁରି 3 ଲକ୍ଷ ଟଙ୍କା ମାଗୁଛନ୍ତି।
ଆଉ ଏବେ କ'ଣ ଚାହୁଁଛ?
ଏବେ ଆମେ ଚାହୁଁଛୁ ବାପାଙ୍କ ଶବ ଆମେ ଦେଖିପାରିବୁ। ବାପାଙ୍କ ଶୁଦ୍ଧିକ୍ରିୟା କର୍ମ ପାଇଁ ଆମକୁ ସରକାରଙ୍କ ତରଫରୁ କିଛି ପଇସା ଯୋଗାଯାଉ।
ମୋ ଭାଇକି ଟ୍ୟୁମର ଆଗେ ଜଣ୍ଡିସ୍ ହେଇଥିଲା, ତାକୁ କଟକ ମେଡ଼ିକାଲରେ ଆଡ଼ମିଟ୍ କରିଥିଲେ। କଟକ ମେଡ଼ିକାଲରେ ଭଲ ହେଲାନି। ତାପରେ ତାକୁ ଆପୋଲୋ ହସ୍ପିଟାଲ ନେଇଗଲେ। ଆପୋଲୋ ହସ୍ପିଟାଲରେ ଡାକ୍ତରମାନେ ଦେଖିଲେ, କହିଲେ ଜଣ୍ଡିସ୍ ହେଇଛି। ଜଣ୍ଡିସ୍ରୁ କହିଲେ ଟ୍ୟୁମର୍ ହେଇଛି, ଅପରେସନ୍ କର। 3 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ତାକୁ ଅପରେସନ୍ କରିବା ପାଇଁ। ସେଠୁ ଅପରେସନ୍ କଲା ପରେ ସେମିତି ତାକୁ ଅକ୍ସିଜେନ୍ ଦେଇକିରି ଆଇସି ରୁମ୍ ଭିତରେ ରଖିଲେ। ରଖିକିରି ଆଜି 8-10 ଦିନ ହେଲାଣି। ତାପରେ ଟଙ୍କା ମାଗୁଛନ୍ତି ଆଉ 6 ଲକ୍ଷ ଟଙ୍କା।
କେତେ ଟଙ୍କା କହିଥିଲେ ଆପୋଲୋ ହସ୍ପିଟାଲ କହିଥିଲା?
ଆପୋଲୋ ହସ୍ପିଟାଲ କହିଥିଲେ।
କେତେ ଟଙ୍କା କହିଥିଲେ?
6 ଲକ୍ଷ ଟଙ୍କା।
କେତେ ଟଙ୍କା ଦେଇଥିଲ?
3 ଲକ୍ଷ ଦିଆ ହେଇଛି। 6 ଲକ୍ଷ ତାକୁ ଦିଆ ସରିଲାଣି।
6 ଲକ୍ଷ ଦିଆ ସରିଲାଣି, ତଥାପି ଛାଡୁନାହାନ୍ତି?
ଏପର୍ଯ୍ୟନ୍ତ ଶବ ଛାଡୁନାହାନ୍ତି, ଆଉ 3 ଲକ୍ଷ ମାଗୁଛନ୍ତି।
3 ଲକ୍ଷ ନଦେଲେ ଛାଡ଼ିବେନି?
ଛାଡ଼ିବେ ନାହିଁ।
ଆଉ ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମ ଭାଇର ଶବ ଆଇଲେ ଆମେ ଏଠି ଶବ ସଂସ୍କାର କରିବୁ, ଶୁଦ୍ଧିକ୍ରିୟା କରିବୁ। ପିଲା ଛୁଆ ସବୁ ସେମିତି ପଡ଼ିଛୁ। ସରକାରଙ୍କ ହାତରେ ନିବେଦନ କରୁଛୁ, ଆପଣ କିଛି ସାହାଯ୍ୟ କଲେ, ସେ ଶବକୁ ପଠେଇଲେ ଆମେ ପିଲା ଛୁଆ ଟିକେ
ଶୁଦ୍ଧିକ୍ରିୟା କରିବେ ଆଉ।
ଶୁଦ୍ଧିକ୍ରିୟା କରିବୁ।
ମାତ୍ର ହରପ୍ରସାଦକୁ 4 ଦିନ ଆଇସିୟୁରେ ରଖିବା ପରେ ରବିବାର ଭୋର 3ଟା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ପରିବାର ଲୋକଙ୍କୁ କହିବା ପରେ 4 ଲକ୍ଷ ଟଙ୍କା ଦେଲେ ଶବ ଛଡ଼ାଯିବ ବୋଲି କହିଥିଲେ।
ମୁଁ ଗତ ରବିବାର ଦିନ 2ଟା ବେଳେ ମୋ ପୁଅକୁ ଆଣିକି ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରିଥିଲି। ସେ ମୋଠୁ ମୋତେ ମୋ ପୁଅକୁ ଆଇସିୟୁରେ ରଖି ମୋଠୁ 1,60,000 ଟଙ୍କା ନେଇଛନ୍ତି। ମୁଁ ଆଜ୍ଞା ଜମି ବିକିକି ଆଣି ଦେଇଛି। ମୋ ପୁଅକୁ ମିଛରେ ଅପରେସନ୍ କରି କହି ସାର୍ ମୋ ଉପରେ ବିଲ୍ 4,40,000 ନା 50,000 କରିଛନ୍ତି। ମୋ ପୁଅକୁ କହୁଛନ୍ତି କାଲି ରାତି 3ଟା 20ରେ ମରିଯାଇଛି, କିନ୍ତୁ 4 ଦିନ ହେଲା ମଧ୍ୟ ମୋଠୁ ପଇସା ନେବେ ବୋଲି, ହେଇ ଏତେ ପଇସା ଡିପୋଜିଟ୍ କର, ହେଇ ଏତେ ପଇସା ଡିପୋଜିଟ୍ କର। ମୁଁ ଆଜ୍ଞା ବହୁତ ଗରିବ ଲୋକ। ମୋ ପୁଅର ବିଜୁ ସୁସ୍ୱାସ୍ଥ୍ୟ କଲ୍ୟାଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଛି ଆଉ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ କଲ୍ୟାଣ ଅଛି, ସବୁ ଅଛି, କିନ୍ତୁ ମୋତେ ଶବ ଦେଉନାହାନ୍ତି। 3ଟା 20ରେ ମରିଛନ୍ତି, ମୋତେ କହୁଛନ୍ତି 3 ଲକ୍ଷ ଡିପୋଜିଟ୍ କର, ଶବ ନେବ। ତେଣୁ ଆଜ୍ଞା ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କୌଣସି ସାହାଯ୍ୟ କରାଯାଉ। ମୋ ପୁଅ ମଧ୍ୟ ପୁଅକୁ ମୋତେ ଦେଲେ ମୁଁ ଆଜ୍ଞା ପୋଡ଼ିବି କି ପୋତିବି କି ବସେଇଦେବି, ଯାହା କରିବି। ମୋତେ ଆଜ୍ଞା ଖାଇଦେଲେ, ଲୁଟିଦେଲେ ଏମାନେ ଆଜ୍ଞା ମୋଠୁ 1,60,000। ମୁଁ ଜମି ଆଜ୍ଞା ବନ୍ଧା ପକେଇକି, ସବୁ ସୁନା ଫୁନା ବନ୍ଧା ପକେଇ 1,60,000 ଟଙ୍କା ଦେଇଛି। ମୋତେ ଶବ ଦେଉନାହାନ୍ତି। 3ଟା 20ରେ ମୋ ପୁଅ ମଲାଣି। ଆମେ ଦାଣ୍ଡରେ ଏଠି ଆଜ୍ଞା ଗଡ଼ୁଛୁ ରାସ୍ତା ପଡ଼ିକି, ଆଉ କ'ଣ କରିବୁ ଆଜ୍ଞା?
ତେବେ ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ କ୍ଲିନିକ୍ କର୍ତ୍ତୃପକ୍ଷ ବଣ୍ଡ ସାଇନ୍ କରି ଶବ ଛାଡ଼ିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।